ମାଲକାନଗିରି ଜିଲ୍ଲା ମାଥିଲି ଥାନା ନିକଟସ୍ଥ କର୍ତ୍ତନପାଲ୍ଲୀ ଫାଣ୍ଡି ଇନଚାର୍ଜ ଏଏସ୍ଆଇ ଜୟଦାସ ଖରା 4.20 କ୍ୱିଣ୍ଟାଲ ଗଞ୍ଜେଇ ସହ ଧରାପଡ଼ିଥିବା ଜୟଦାସ ଖରାଙ୍କ ନ୍ୟୁଜ୍ର ଖବର ଶୁଣି କର୍ତ୍ତନପାଲ୍ଲୀ, ବାରା, କପରା, ଉଦିଗିରି ଗ୍ରାମବାସୀ ବେଶ୍ ଖୁସି। ଆସନ୍ତୁ ଶୁଣିବା କର୍ତ୍ତନପାଲ୍ଲୀ ପଞ୍ଚାୟତର ସରପଞ୍ଚ ଫୁଲମୂର୍ତ୍ତି ଜିରାମ।
ଆମର କର୍ତ୍ତନପାଲି ଗ୍ରାମରେ ଯେଉଁ ଥିଲେ ଜୟଦାସ ଖରା, ଆମେ ଭାବୁଥିଲୁ ଏସ୍ଆଇ ଆମର ଜନତାର ସୁରକ୍ଷା ପାଇଁ ଆସିଛନ୍ତି କହିକି ବହୁତ ଖୁସିରେ ଥିଲୁ, ବହୁତ ଖୁସି, ଜନତାର ସୁରକ୍ଷା ପାଇଁ ଆସିଛନ୍ତି କହିକି। କିନ୍ତୁ ଦେଖିଲା ବେଳକୁ ଉଲ୍ଟା ହେଇଗଲା। ସେ ଜନତାର ସୁରକ୍ଷା ନାହିଁ, ଆହୁରି ବେଶୀ ସେ ଟର୍ଚର କରବାର ଆରମ୍ଭ କରିଦେଲେ।
କ'ଣ କ'ଣ କହିକି ଟର୍ଚର କରୁଥିଲେ?
ସେ କହୁଥିଲେ କି ଯାର ସହିତ ସେ ଅଛନ୍ତି ତାର ସହିତ ମିଶିକି ରହିଲେ ଠିକ୍, ନହେଲେ ତମକୁ ନକ୍ସଲ କେସ୍ରେ ପୁରାଇ ଦେବି, ଗଞ୍ଜେଇ କେସ୍ରେ ପୁରାଇ ଦେବି କହିକି ଲୋକକୁ ବେଶୀ ଧମକ ଦେଉଥିଲେ।
କ'ଣ ଶୁଣିବାକୁ ପାଉଥିଲୁ ଯେ ପ୍ରତ୍ୟେକ ଯୋଉ ୟୁଥ୍ କ୍ଲବ ଅଛନ୍ତି, ସେମାନଙ୍କୁ ପୁଣି ବହୁତ ମାନେ ଧମକ ଦେବାର।
ବହୁତ ଧମକ ଦେଉଥିଲେ। ଯେଉଁ କଥା କହିଲେ ମିଶା ତମକୁ ନକ୍ସଲ କେସ୍ରେ ପକାଇଦେବି, ତମେ ଧମକ ଦେଉଛ ସବୁ କି ସବୁ ଲୋକ। ଆମେ ଭାବୁଥିଲୁ ଯେ ଜନତାର ସୁରକ୍ଷା ପାଇଁ ଆସିଛନ୍ତି କହିକି ଖୁସି ହେଉଥିଲୁ, କିନ୍ତୁ ଜନତା ବହୁତ ହଇରାଣ କରୁଥିଲେ। ସେଥିପାଇଁ ଆଜି ଆମେ ଦେଖିବାକୁ ପାଇଲୁ ଯେ ସେ ଜନତାର ସୁରକ୍ଷା ପୋଷାକ ନାହିଁ ତାଙ୍କର। ଆମେ ଭାବୁଥିଲୁ ସେ ପୋଷାକ ବେପାର କରୁଛି, ତାହେଲେ ଜନତା କ'ଣ କରିବେ? ଜନତା ଯେଉଁ ଲୋକ ଖାଇବା ପିଇବାକୁ ପାଉନାହିଁ, ସେମିତି ଲୋକ ତ ବେପାର କରି ବଞ୍ଚିବାଟା। ପୋଲିସ ମନାରେ ଗଞ୍ଜେଇ ବେପାର କରିବେ ବୋଲି ଆମେ କେବେ ଜାଣିନଥିଲୁ କି ଶୁଣିନଥିଲୁ।
ଏଇଟା ଗୋଟେ ପ୍ରଥମ ଇଏ ଦେଖାଯାଉଛି ନାଇଁ କି?
ହଏ, ପ୍ରଥମ। ଯେବେ ପୋଲିସ ମାନେ ସେଇ ବେପାର ଦେଖାଇଦେ ତ আর ପଙ୍ଗା ପିଲାମାନେ ତ କରିବା ପାଇଁ ବାଧ୍ୟ ହେବେ। ଯେଉଁ ଲୋକର କିଛି ଇନକମ୍ ନାହିଁ, ପୋଲିସ ତ ଚାକିରି କରିକିରି ଦରମା ପାଉଥିଲା, ଗଞ୍ଜେଇ ବେପାର କରୁଛି। ଯେଉଁ ଲୋକ କାମ ନାହିଁ, ଧନ୍ଦା ନାହିଁ ଅଛି, ସେ ପିଲାମାନେ କରିବା ପାଇଁ ବାଧ୍ୟ ହେବେ କି ନାହିଁ?
ବେଶ କେମିତି ଅଛନ୍ତି ଏବେ? ଜୟଦାସ ଖରା ଯୋଉ ଧରା ପଡ଼ିଥିବାରୁ କେମିତି ଅଛନ୍ତି, କେମିତି କ'ଣ ଲାଗୁଛି?
ଆଜି ଜୟଦାସ ଖରା ଧରା ପଡ଼ିଲାରୁ ଆମେ ବହୁତ ଖୁସି ଅଛୁ। ଆର୍ ସେମିତି ଫାଣ୍ଡି ଅଧିକାରୀ ଆମର ପଞ୍ଚାୟତକୁ ପଠାଇବାକୁ ଦରକାର ନାହିଁ।
ଶୁଣିଲେ ତ ଜୟଦାସ ଖରା ବାବୁଙ୍କର ବିଷୟର କଥା। ପୁଣି ଶୁଣନ୍ତୁ ବୁଦ୍ଧିଜୀବୀ ତ୍ରିନାଥ ଭୂମିଆଙ୍କ ଠାରୁ।
ସାଧାରଣ ସହିତ ମିଶି କିଭଳି ଏରିଆ ସୁରକ୍ଷା ରହିବ ସେ ଚିନ୍ତା କରୁଥିଲେ। ଆଉ ୟା ପୂର୍ବରୁ ଆମର ପାଙ୍ଗି ସାର୍ ବୋଲି ଜଣେ ଥିଲେ ଏସ୍ଆଇ, ସେ ନିଶ୍ଚିତ ଆମର ବହୁତ ଭଲ ସୁରକ୍ଷା ଦେଉଥିଲେ। ଯେ ସେ ଥିବା ଭିତରେ ଆମର କର୍ତ୍ତନପାଲି ଗ୍ରାମ ପଞ୍ଚାୟତରେ ହାଟ ନଥିଲା। ହାଟ ମଧ୍ୟ ତାଙ୍କର ପ୍ରଚେଷ୍ଟାରେ, ଏସ୍ପିଙ୍କ ପ୍ରଚେଷ୍ଟାରେ ଆମର କର୍ତ୍ତନପାଲିରେ ହାଟ ହେଲା। ସେ ହାଟ ବସାଇ ଗଲେ। ତାପରେ ଆମର ଜୟଦାସ ଖରା ଆସିଲେ। ଜୟଦାସ ଖରା ହାଟ କିଭଳି ସୁରକ୍ଷା ଥିବା ପରିବର୍ତ୍ତେ ସେ ହାଟରୁ କିଭଳି କଲେକ୍ସନ୍ ହେବ ଏବଂ କେମିତି ବଟି ଆଦାୟ କରିବେ ସେ ଚିନ୍ତା କରୁଥିଲେ।
ବଟି ଆଦାୟ କରୁଥିଲେ। ମୁଁ ଜଣେ ପୋଲିସ ଅଫିସର।
ମୁଁ ଜଣେ ପୁଲିସ ଅଫିସର, ଯଦି ମୋର କଥା ନ ମାନିବ ତାହେଲେ ମୁଁ ଏମିତି ଦୁନିଆ ଧମକ ସମକ ଦେଉଥିଲେ। ବିଭିନ୍ନ ଗାଁ, ଆମର ପାହାଡ଼ ତଳିଆ ଗାଁକୁ ଯାଇକିରି ଧମକ ଚମକ ଦେଉଥିଲେ ଯେ ନାଇଁ, ତମେ ଯଦି ମୋର କଥା ନ ମାନିବ ତାହେଲେ ମୁଁ ନକ୍ସଲ କେସ୍ରେ ପଶାଇକିରି ତମକୁ ଜେଲ୍ ପଠାଇବି, ଏମିତି କହିକିରି ଧମକ ଚମକ ଦେଉଥିଲେ।
ନକ୍ସଲ କେସରେ ପକାଇଦେବି।
ଏବଂ କିଭଳି ସେ ଆମେ ଶୁଣିବାକୁ ପାଇଲୁ ଯେ ଏମିତି ଧମକ ଚମକ ଦେଉଥିଲେ ଏବଂ ଚୋରା କାରବାର ବି ତାଙ୍କର ଥିଲା ବୋଧେ। ସେମିତି ସେଇଭଳିଆ ଅଫିସର ଏଇଥିବାରୁ ବୋଲେ ତାଙ୍କର ଆଗରୁ ନଜିର ଥିଲା ବୋଧେ ଯେ ନାଇଁ, ଏମିତି ଗଞ୍ଜେଇ କାରବାର କଲେ ଲୋକଙ୍କୁ ଧମକ ଚମକ ଦେଲେ ଡରିବେ ଏବଂ ତାଙ୍କୁ କିଛି କହିବେ ନାହିଁ, ତାଙ୍କୁ ଡରିକି ରହିବେ ବୋଲି ଭାବୁଥିଲେ। ତେଣୁ ସେ ଯେଉଁ ଭଳିଆ ଅଫିସର ଥିଲେ ତ ଆମକୁ ଆମର ପଞ୍ଚାୟତ ମାନେ ସୁରକ୍ଷିତ ହେବା ପରିବର୍ତ୍ତେ ଗୁଣ୍ଡାଗର୍ଦି ବଢ଼ୁଥିଲା, ଗୁଣ୍ଡାଗର୍ଦି ବଢ଼ୁଥିଲା। କିନ୍ତୁ ଧରା ପଡ଼ିକିରି ଜେଲ୍ ଯିବା ପରେ ଆମେ ଆମର ପଞ୍ଚାୟତ ଅଞ୍ଚଳବାସୀ ଆମେ ସମସ୍ତେ ଖୁସିରେ ଅଛୁ।
ବେଶ ଖୁସିରେ।
ବର୍ତ୍ତମାନ ପୁଣି ସମିତି ସଭ୍ୟଙ୍କ ଠାରୁ ଶୁଣନ୍ତୁ।
ଦେଖନ୍ତୁ, ଆଜି ଜୟଦାସ ଖରା ASI, Kartanpali out police post, ସିଏ ବର୍ତ୍ତମାନ କର୍ତ୍ତନପାଲି ଗ୍ରାମ ପଞ୍ଚାୟତର ୟୁଥ୍ ମାସ୍କୁ ନାଇଁ କି ଓଲ୍ଡ ଏଜ୍ର ନାହିଁ, ଯେକୌଣସି ଲୋକଙ୍କୁ ସେ ପୋଲିସ ପ୍ରଶାସନର ସହାୟତା ନେଇକରି ଆମକୁ ସେ ସହଯୋଗ କରିବାକୁ ଆସିନଥିଲେ। ସିଏ ଆମକୁ ଗୁଣ୍ଡାଗର୍ଦି କରି ଧମକେଇ ବିଡରେଇକିରି ସେ ଆମକୁ ତାଙ୍କର କବ୍ଜାକୁ ନେବା ପାଇଁ ଆସିଥିଲେ। ସିଏ ଜୟଦାସ ଖରାକୁ ମନେ ଥିବ ନଥିବ, ମୁଁ ଯେତେବେଳେ ଆମେ ତେନ୍ତୁଳିଗୁମା କମ୍ପାନୀକୁ ଯାଇଥିଲୁ, ବିଦ୍ୟୁତ ପ୍ରଡକ୍ସନ୍ କମ୍ପାନୀରେ।
ଆମେ ସେଠି ଯିବାରୁ ଆମର ଭୁଲ ହେଇଗଲା ଯେ ସେ କହିଲା କପରା ଗାଁର ଏଣ୍ଟର ପିଲାମାନଙ୍କୁ, କପରା ଗାଁର ସମସ୍ତ ପିଲାମାନଙ୍କୁ ମୁଁ ନକ୍ସଲ କେସ୍ରେ ବୁକ୍ କରିବି ବୋଲିକିରି ମୋତେ ସିଏ ଧମକ ହଁ, ତାପରେ ମୁଁ ବି ତାର ଏଗନେଷ୍ଟରେ କହିଲି, ଯଦି ଜୟଦାସ ଖରା ପାଖରେ ଯଦି ଏବେ ଏଭିଡେନ୍ସ ଅଛି, ମୁଁ ଯଦି ନକ୍ସଲ ପାଖରେ ଯାଇକରି ମିଶୁଛି, ମୁଁ ତାଙ୍କୁ ଦାଦା ବଟି ଆଦାୟ କରିକି ମୁଁ ଦେଉଛି ବୋଲେ ଜୟଦାସ ଖରା ASI ହିସାବରେ ଆସିକିରି ମୋତେ ଆରେଷ୍ଟ କରନ୍ତୁ, ମୋର କିଛି ଆପତ୍ତି ନାହିଁ।
ଧମକ ଦେଉଥିଲେ। ମିଛ ଠାରେ ତମକୁ ଯୋଉ ଫସେଇବାକୁ ଯୋଉ ପ୍ଲାନ୍ କରୁଥିଲେ।
ହଁ ସାର୍, ଆଉ ଏଇ କଥା ତ ସରିଲା ସାର୍। ଦେଖନ୍ତୁ, ଆଉ ତାପରେ ଏମିତି ତା ସହିତ ଆମେ ସାମ୍ନାସାମ୍ନି ଝଗଡ଼ା ବି ହେଲୁ। ତାପରେ ମୋତେ ଆଉ ମୋର ଗାଁର ଭାଇମାନଙ୍କୁ ମିଶେଇ ଏମିତି ଦୁଇ ତିନି ଜଣ, ଦୁଇ ତିନିଟା ପିଲାଙ୍କୁ ମିଛ କେସ୍ରେ ଫସେଇ ଦେବା ପାଇଁ ମଧ୍ୟ ଲୋକଙ୍କୁ ସୁପାରି ଦେଇଥିଲେ। ସେଇଥିପାଇଁ ଆଜି ଜୟଦାସ ଖରା ଯଦି ଗଞ୍ଜେଇ କେସ୍ରେ ସେ ଜେଲ୍ ଯାଇଛନ୍ତି, ଆମେ ବହୁତ ଖୁସି ଅଛୁ।
ଶୁଣିଲେ ତ, 420 କେଜି ଗଞ୍ଜେଇ ରାକେଟରେ ଧରା ପଡ଼ିଥିବା ASI ଜୟଦାସ ଖରାଙ୍କ ବିଷୟରେ। ବାବୁଟି ବହୁତ ସୁନ୍ଦର, ହେଲେ ଏହାଙ୍କ ପଛରେ ଏତେ ସବୁ ଅଳିଆ ଭର୍ତ୍ତି ହୋଇଛି, ତା ଧୀରେ ଧୀରେ ଆଗକୁ ଆଗକୁ ବାହାରି ଯିବାର ଦେଖା ଦେଉଛି। ଗ୍ରାମବାସୀଙ୍କର କହିବା ଏବଂ ଅନୁରୋଧ କରିବା ଅନୁସାରେ ଗଞ୍ଜେଇ ରାକେଟରେ ଧରାପଡ଼ିଥିବା ASI ଜୟଦାସ ଖରା କର୍ତ୍ତନପାଲି ହାଟରେ ବଟି ମଧ୍ୟ ମାଗୁଥିଲେ ଏବଂ କିଏ ମନା କଲେ ଅନ୍ୟାନ୍ୟ କେସ୍ ଏବଂ ନକ୍ସଲ କେସ୍ରେ ଭର୍ତ୍ତି କରିଦେବାର ମଧ୍ୟ ଧମକ ଦେଉଥିବାର କର୍ତ୍ତନପାଲି ପଞ୍ଚାୟତବାସୀ ଅଭିଯୋଗ ମଧ୍ୟ କରିଛନ୍ତି। ଏଥିରେ ଜାଣିପାରୁଥିବେ କେତେ ସଚ୍ଚା ଏବଂ କେତେ ଗୁଣ୍ଡାଗର୍ଦ୍ଦି ସାଜିଥିଲେ ଗଞ୍ଜେଇ ରାକେଟରେ ଧରା ପଡ଼ିଥିବା କର୍ତ୍ତନପାଲି ଫାଣ୍ଡି ASI Jayant Das ଖରା। ମାଲକାନଗିରିରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସଗରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।